ସାଇ ଫିଜିଓଥେରାପି ସେଣ୍ଟରକୁ ଉଦ୍ଘାଟନ କଲେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ରେମୁଣା ଗୌଡ଼ଦାଣ୍ଡଠାରେ ସାଇ ଫିଜିଓଥେରାପି ସେଣ୍ଟରର ଉଦ୍ଘାଟନୀ ଉତ୍ସବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆନୁଷ୍ଠାନିକ ଭାବେ ଯୋଗଦେଇ ଫିତା କାଟି ଏହି ସେଣ୍ଟରକୁ ଉଦ୍ଘାଟନ କରିବା ସହିତ ଏହାର ପ୍ରପାଇଟର ଡାକ୍ତର ଦେବାଶିଷ ସାହୁ ଚାକିରି ଛାଡ଼ି ଆସି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ରେମୁଣାବାସୀଙ୍କର ସେବା କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେ କହିଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ ହୋମିଓପ୍ୟାଥି ଡାକ୍ତର ପ୍ରକାଶ କୁମାର ମହାପାତ୍ର, ସ୍ଥାନୀୟ କାଉନସିଲର ଶିବଶଙ୍କର ରାୟ, ଡାକ୍ତର ଶ୍ରୀ ସାହୁଙ୍କର ପିତା ପ୍ରଭାକର ସାହୁ, ଯୁବ ସଂଗଠକ କାନୁଚରଣ ବେହେରା, ସତ୍ୟସାଇ ସେବା ଅର୍ଗାନାଇଜେସନର ସଭାପତି ଶ୍ୟାମଚରଣ ଦାସ ମହାପାତ୍ର ପ୍ରମୁଖ ଯୋଗଦେଇ କହିଥିଲେ କି ଫିଜିଓଥେରାପି ସେଣ୍ଟର ବହୁ ସ୍ଥାନରେ ଅଛି, ହେଲେ ଏଠାରେ ଗରିବଙ୍କ ପାଇଁ କିଛି ଖାସ୍ ବ୍ୟବସ୍ଥା କରାଯାଇଛି, ଯେମିତିକି ସୁଲଭ ମୂଲ୍ୟରେ ସେବା ଯୋଗାଇ ଦେବା, ରୋଗୀମାନେ ଦୂର ଦୂରାନ୍ତରୁ ଆସିଲେ ସେମାନଙ୍କର ରହିବା ଓ ଖାଇବା ପିଇବା ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ସାଇ ଫିଜିଓଥେରାପିର ପ୍ରପାଇଟର ଡାକ୍ତର ଦେବାଶିଷ ସାହୁ କହିଥିଲେ କି ଲୋକଙ୍କର ସେବା କରିବା ପାଇଁ ଚାକିରିକୁ ଛାଡ଼ି ଏଠାକୁ ଆସିଛି। ଯେତେ ସମ୍ଭବ ମୋ ଦ୍ୱାରା ହୋଇପାରିବ, ମୁଁ ରୋଗୀମାନଙ୍କୁ ଖୁବ୍ ସ୍ୱଳ୍ପ ମୂଲ୍ୟରେ ସେବା ଯୋଗାଇବାକୁ ଚେଷ୍ଟା କରିବି। ଏହି ଉଦ୍ଘାଟନୀ ଉତ୍ସବରେ ଶ୍ରୀ ସାହୁଙ୍କର ମା ଓ ଧର୍ମପତ୍ନୀ ଏବଂ ପରିବାରର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ନମଃ ଶିବଲିଙ୍ଗାୟ ନମଃ ଯୋଗାୟ ନମଃ।
ଟିକେ ଜରିଟା ପଳେଇ।
ଏ ଗୋଟେ ବହୁତ ଭଲ ପଦକ୍ଷେପ। ଯେତେବେଳେ ପ୍ରୟାଗରାଜ ପହଞ୍ଚିଲା, ତାଙ୍କ ପୁଅ ପହଞ୍ଚିଲେ ମୋ ପାଖରେ ଯେ ଫିଜିଓଥେରାପି କରିବେ କ'ଣ ଡକ୍ଟର ଦେବାଶିଷ ନା କ'ଣ, ସେତେବେଳେ ମୋତେ ବହୁତ ଖୁସି ଲାଗିଲା। ଚାକିରି ଛାଡ଼ିକି ଆସିଛି, ଏବେ ସେ ଆତ୍ମନିର୍ଭର ହେବ ଆଉ କିଛି ଲୋକ ଆତ୍ମନିର୍ଭର କର, କାହିଁ ଏଠି କିଛି ଲୋକ ନିଯୁକ୍ତି ବି ପାଇବେ। ତାପରେ ଏ ପାଖରେ ଲୋକମାନେ ସେବା ପାଇବେ। ଲୋକମାନଙ୍କୁ ବାହାରକୁ ଯିବାକୁ ପଡ଼ୁଥିଲା, କାହାକୁ ବାଲେଶ୍ୱର, କଟକ ଯିବାକୁ ପଡ଼ୁଥିଲା, ଅଧିକ ଖର୍ଚ୍ଚାନ୍ତ ହେଉଥିଲେ। ଏଠି ପାଖରେ ଉତ୍ତମ ସେବା ପାଇବେ। ଆଜି ଫିଜିଓଥେରାପିର ଗୋଟେ ବହୁତ ବଡ଼ ଭୂମିକା ଅଛି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ। ଆକ୍ସିଡେଣ୍ଟ ହେଇଗଲା, ଭଲ ହେଇଗଲା, 3 ମାସ ପରେ ଅପରେସନ୍ ହେଇକି ଠିକ୍ ହେଇଗଲା, କିନ୍ତୁ ତାକୁ ଫିଜିଓଥେରାପି କରିକି କରିକି 3 ବର୍ଷ ଲାଗିବ ସେ ନର୍ମାଲ ପୋଜିସନକୁ ଆସିବା ପାଇଁ। ସେ ପାଇଁ ନିୟମିତ ଫିଜିଓଥେରାପିର ଅଭ୍ୟାସ କରିବା ପାଇଁ ଆଗରେ କୌଣସି କେନ୍ଦ୍ର ନାହିଁ, କିନ୍ତୁ ଏଇଠି ହେଲେ ଲୋକମାନେ ସେବା ପାଇପାରିବେ। ଆଉ ଫିଜିଓଥେରାପି ଦ୍ୱାରା ଅନେକ ରୋଗକୁ ଭଲ କରାଯାଇ ପାରୁଛି। ବିଶେଷ କରି ପାରାଲିସିସ୍, ଅନ୍ୟାନ୍ୟ ପ୍ରକାର ରୋଗରେ ଫିଜିଓଥେରାପିର ବହୁତ ବଡ଼ ଭୂମିକା ଅଛି। ସୁତରାଂ ଏଇଠି ଲୋକମାନେ ପ୍ରଶିକ୍ଷଣ ନେଇକି ବି ନିଜ ନିଜ ଘରେ ଅଭ୍ୟାସ କରିପାରିବେ। ତେଣୁ ମୁଁ ଡକ୍ଟର ଦେବାଶିଷକୁ ବହୁତ ଶୁଭକାମନା ଜଣାଉଛି। ଗୋଟେ ମହତ୍ତ୍ୱପୂର୍ଣ୍ଣ କାମ ସେ କରିଛି, ହାତକୁ ନେଇଛି ଏବଂ ଇଏ ଗୋଟେ ଆତ୍ମନିର୍ଭରତାର ପ୍ରକଳ୍ପ ବି ଏଠି ଚାଲୁ ହେବ। ବହୁତ ଅଭିନନ୍ଦନୀୟ ପଦକ୍ଷେପ।
ଆମେ ଏଠି ରେମୁଣାରେ ପ୍ରଥମ କରି ଗୋଟେ ଫିଜିଓଥେରାପି ସେଣ୍ଟର ଆରମ୍ଭ କଲୁ, ଯେଉଁଠିକି ଆମେ ଫିଜିଓଥେରାପିର ଉତ୍ତମ ସେବା ଯୋଗାଇ ଦେଇପାରିବୁ। ଯେମିତି ପୂର୍ବ କାଳରେ ପାରାଲିସିସ୍ ହେଉଥିଲା କି ୱିକନେସ୍ ହେଉଥିଲା କି ଫ୍ରାକ୍ଚର୍ ପରେ ସେଟାକୁ ଆମେ ଷ୍ଟିଫନେସ୍ ଆଉ ଠିକ୍ ହେଇପାରୁନଥିଲା, ସେସବୁ ଜିନିଷକୁ ଆମେ ଏଠି ଭଲ ଭାବେ ଫିଜିଓଥେରାପି ଟ୍ରିଟମେଣ୍ଟ ଦେଇ ଭଲ କରିପାରିବୁ। ଆଉ ସେମିତି ନାହିଁ କି ପାରାଲିସିସ୍ ହେଇଗଲା ପରେ ଆଉ ଭଲ ହେଇପାରିବେନି, ସେମିତି ନାହିଁ। ଆମେ ତାପରେ ଏଠି ପେସେଣ୍ଟ ଟ୍ରିଟମେଣ୍ଟ OPD ସହ IPDର ବି ବ୍ୟବସ୍ଥା କରିଛୁ। ପେସେଣ୍ଟ ଆମ ପାଖରେ ଯେମିତି ରହିକି ଟ୍ରିଟମେଣ୍ଟ ହେଇପାରିବେ। ଆଗରୁ ଦୂର ଦୂରକୁ ଯିବାକୁ ପଡ଼ୁଥିଲା ପେସେଣ୍ଟମାନଙ୍କୁ, ବାଲେଶ୍ୱର ଯାଉଥିଲେ, କଟକ ଯାଉଥିଲେ, ଆଉ ସେମିତି ଯିବାକୁ ପଡ଼ିବନି। ଆମ ପାଖରେ ପେସେଣ୍ଟ ରହିକରି ମଧ୍ୟ ଟ୍ରିଟମେଣ୍ଟ ହେଇପାରିବେ। ପେସେଣ୍ଟଙ୍କର ରହିବା ପାଇଁ ସୁବିଧା ଅଛି। ଆଉ ସେ ବାବଦରେ ଆମେ ସ୍ୱଳ୍ପ ଚାର୍ଜ ଲଗେଇବୁ। ଯେତେ ସମ୍ଭବ ଆମେ କମ୍ ଖର୍ଚ୍ଚରେ ପେସେଣ୍ଟକୁ କେମିତି ଅଧିକ ଲାଭବାନ ଦେଇପାରିବୁ, ସେ ବିଷୟରେ ଆମେ ପଦକ୍ଷେପ ନେବୁ। ଲଙ୍ଗ ଟର୍ମ ଏଇଠି ସୁବିଧା ଅଛି, ଏଇଠି ସୁବିଧା ଅଛି। ଆମର କେବିନ୍ ବି ଅଛି, ୱାର୍ଡ଼ ବି ଅଛି। ପେସେଣ୍ଟ ଆରାମସେ ଏଇଠି ରହିପାରିବେ। ଆମେ ତାଙ୍କର ଖାଇବା, ପିଇବା, ରହିବା ଆଉ ପ୍ଲସ୍ ଫିଜିଓଥେରାପି ସବୁ ବ୍ୟବସ୍ଥାର କରିଛୁ। ଆମେ ଏଇଠି ଫିଜିଓଥେରାପି ସହ ମୁଁ ଅର୍ଥୋପେଡ଼ିକରେ।
ମୁଁ ଅର୍ଥୋପେଡ଼ିକ୍ରେ ମାଷ୍ଟର ଡିଗ୍ରୀ କଲି ଏମ୍ପିଟିରେ ଫିଜିଓଥେରାପିରେ। ତ ଆମେ orthopaedic, neuro patient, paediatric patient, geriatric patient, ବୃଦ୍ଧ ବୃଦ୍ଧା ପେସେଣ୍ଟ ସମସ୍ତଙ୍କୁ ଆମେ ଏଠି ଟ୍ରିଟମେଣ୍ଟ କରିବୁ।
ମୁଁ ଡାକ୍ତର ପ୍ରକାଶ କୁମାର ମହାପାତ୍ର। ମୁଁ ହୋମିଓପାଥି ଡକ୍ଟର ଅଛି ମିତ୍ରପୁରରେ, ଆମ ବାଲେଶ୍ୱର ଜିଲ୍ଲା ମିତ୍ରପୁରରେ। ମୁଁ ତ ପ୍ରାୟ ଆଙ୍କ ପରିବାର ସହିତ ଆଜିକୁ 10-12 ବର୍ଷ ହେବ ପରିଚିତ ଥିଲି। ଆପଣ ଫିଜିଓଥେରାପି ତ ବହୁତ ଜାଗାରେ ବହୁତ କିଛି ପାଇବେ, କିନ୍ତୁ ଆପଣ ଜାଣି ଖୁସି ହେବେ, ଦେବାଶିଷ, ଡକ୍ଟର ଦେବାଶିଷ ହେଉଛି ଏକମାତ୍ର ପିଲା ଯେ ଶ୍ରୀ ସତ୍ୟସାଇଙ୍କର ଯେଉଁ ରାୟପୁରରେ ଅଛି ସଞ୍ଜୀବନୀ ହସ୍ପିଟାଲ, ସେ ହସ୍ପିଟାଲର ସିଏ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରାପ୍ତ ଏବଂ ସେଠାରେ ଆଇସିୟୁରେ ମଧ୍ୟ ଆଇସିୟୁ ଫିଜିଓଥେରାପିଷ୍ଟ ଭାବରେ ଅନେକ ଦିନ କାମ କରିଛନ୍ତି। ସଞ୍ଜୀବନୀ ହସ୍ପିଟାଲ ହେଉଛି ଆପଣଙ୍କର ସମ୍ପୂର୍ଣ୍ଣରେ ମାଗଣାରେ ହେଉଥିବା ଛୋଟ ପିଲା ବା କଞ୍ଜେନିଟାଲ ଡିଜିଜ୍, ବୟସ୍କ ହେଲେ ବି ମାନେ ଜନ୍ମଗତ ହାର୍ଟ ପ୍ରୋବ୍ଲେମ୍ ଥିବା ରୋଗୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରାଯାଏ। ସେ ସେଠାରେ ଅନେକ ଦିନ ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ସେଠୁ ସିଏ ନିଜେ ବିରତ ନେଇ ନିଜ ଅଞ୍ଚଳରେ ଏକ ସ୍ୱାଧୀନ ଭାବରେ ଫିଜିଓଥେରାପି ସେଣ୍ଟର କରିବେ ବୋଲି ମାନସିକ ଭାବରେ ପ୍ରସ୍ତୁତ ହୋଇ ଯେତେବେଳେ ମୋ ସହିତ ଯୋଗାଯୋଗ କଲେ, ମୁଁ ତାଙ୍କୁ ବହୁତ ଖୁସି ହେଇ ନିମନ୍ତ୍ରଣ କଲି, ଆମନ୍ତ୍ରଣ ମଧ୍ୟ କଲି ଯେ ଏଇଠି ଆସିକି କରନ୍ତୁ। କାରଣ ଆମ ଅଞ୍ଚଳଟାକୁ ଆମେ ଯେତେ ପାରିବା ନିରୋଗ ରଖିପାରିବା, ନିଶ୍ଚିତ ଭାବରେ ଆମେ ଜନସାଧାରଣଙ୍କ ପାଇଁ ହେଉ ବା ସର୍ବସାଧାରଣ ପାଇଁ ହେଉ ବା ଆମ ଅଞ୍ଚଳ ପାଇଁ ଏହା ଏକ ଗୌରବର କଥା ହେବ। ଏ ବାର୍ତ୍ତା ମୁଁ ସମସ୍ତଙ୍କୁ ଦେବା ପାଇଁ ଚାହୁଁଛି ଯେ ଡକ୍ଟର ଦେବାଶିଷ ଆମର ଏଇ ଅଞ୍ଚଳରେ, ତାଙ୍କ ବାପା ବି ଜଣେ ଭୂତପୂର୍ବ ଜଣେ ସତ୍ୟସାଇ ଡିଭୋଟି, ଆମ ପରିବାର ବି ସତ୍ୟସାଇଙ୍କ ଡିଭୋଟି। ଆଉ ମୁଁ ତ ବହୁତ ଦିନ ତାଙ୍କ ସହିତ କାର୍ଯ୍ୟ କରିଛି। ଆପଣମାନେ ଜାଣି ଖୁସି ହେବେ ସବୁଠାରୁ ଯେ ସିଏ ସଞ୍ଜୀବନୀ ହସ୍ପିଟାଲର ସ୍ୱତନ୍ତ୍ର ଚିକିତ୍ସା ପ୍ରାପ୍ତ। ଅନ୍ୟ ଜାଗାରେ ଆପଣ ତ ଦେଖିଛନ୍ତି ଫିଜିଓଥେରାପିଷ୍ଟ, କିନ୍ତୁ ଆଙ୍କଠୁ ନିଶ୍ଚିତ ଆପଣ ଭିନ୍ନ କିଛି ପାଇବେ। ଆଉ ମୁଁ ତ ଜାଣିଛି ସେ ଗରିବ ଗୁରୁବାଙ୍କ ପାଇଁ ବି ବହୁତ ଭଲ କାମ କରନ୍ତି। ଅନେକ ଜାଗାରେ କ୍ୟାମ୍ପ କରିବେ ବୋଲି ମୋତେ କଥା ବି ଦେଇଛନ୍ତି। ଆମେ ଚେଷ୍ଟା କରିବୁ ଯେ ତାଙ୍କୁ ନେଇକି ଆମେ କେତେ କ'ଣ ଆଗେଇ ପାରିବା, ସଂସାର ପାଇଁ କାମ କରିପାରିବା, ସମାଜ ପାଇଁ କାମ କରିପାରିବା। ନିଶ୍ଚିତ ଭାବରେ ଆପଣଙ୍କ ଦ୍ୱାରା ଏ ବାର୍ତ୍ତା ଦେବାକୁ ଚାହୁଁଛେ। ଆଗାମୀ ଦିନରେ ନିଶ୍ଚିତ ଏକ ସ୍ୱତନ୍ତ୍ର ବାର୍ତ୍ତା ଆମେ ସମାଜକୁ ଦେବୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।